ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁହିଁଙ୍କର ବେଶ ଲୋକପ୍ରିୟତା ରହିଛି। ଦେଶର ଏହି ଦୁଇ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ନେଇ ପୋଷ୍ଟର ୱାର ଆରମ୍ଭ ହୋଇଛି। ତାପରେ ନୂଆ ସଂସଦ ଭବନର ଉଦ୍ଘାଟନୀ ସମୟରେ ରବିବାର ନୂଆ ସଂସଦ ଭବନର ଉଦ୍ଘାଟନୀ ବେଳେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟ୍ ପେଜ୍ରେ ଏକ ଫଟୋ ପୋଷ୍ଟ କରିଥିଲା, ଟ୍ୱିଟ୍ କରିଥିଲା, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏକ ବଡ଼ ଫଟୋ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଛୋଟ ଫଟୋ ରହିଥିଲା। ଏ ଫଟୋରେ କ୍ୟାପସନ ଦେଇ କଂଗ୍ରେସ ଲେଖିଛି, ଯେତେ ବି ପ୍ରୟାସ କରନ୍ତୁ। ଏ ଫଟୋ ପୋଷ୍ଟ କରି କଂଗ୍ରେସ କହିବାକୁ ଚାହୁଁଛି ଯେ ଯେତେ ପ୍ରୟାସ କଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଖରେ ବରାବର ହୋଇପାରିବେ ନାହିଁ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଉଦ୍ଘାଟନକୁ କଂଗ୍ରେସ ସମେତ କିଛି ବିରୋଧୀ ଦଳ ବର୍ଜନ କରିଥିଲେ। ସେପଟେ କଂଗ୍ରେସ ଟ୍ୱିଟ୍କୁ କାଉଣ୍ଟର କରିଛି ବିଜେପି। ବିଜେପି ମଧ୍ୟ ସମାନ ଢଙ୍ଗରେ ଆଉ ଏକ ଫଟୋ ପୋଷ୍ଟ କରିଛି। ବିଜେପି ପକ୍ଷରୁ ଜବାହରଲାଲ ନେହେରୁଙ୍କର ଏକ ଫଟୋ ପୋଷ୍ଟ କରାଯାଇଛି। କ୍ୟାପସନରେ ଦଳ ଲେଖିଛି, ନେହେରୁଙ୍କ ସତ। ଫଟୋରେ ଗୋଟିଏ କ୍ୟାମେରା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଫୋକସ୍ କରାଯାଇଥିବା ଦେଖିବାକୁ ମିଳୁଛି ଏବଂ ଫଟୋ ଲେଖାଯାଇଛି ରିଲ୍ ଭର୍ସେସ୍ ରିଏଲ୍, ଅର୍ଥାତ୍ ବିଜେପି ରିଏଲ୍ ଏବଂ ରିଲ୍ ଲାଇଫ୍ରେ ନେହେରୁଙ୍କୁ ଚିତ୍ରଣ କରିଛି। ବିଜେପି ପକ୍ଷରୁ ଜାରି ଫଟୋରେ କ୍ୟାମେରା ଆଗରେ ପଣ୍ଡିତ ନେହେରୁଙ୍କର ପଦକୁ ବଡ଼ ବୋଲି ଦର୍ଶାଯାଇଛି, କିନ୍ତୁ ଦ୍ୱିତୀୟ କ୍ୟାମେରା ଏବଂ କ୍ୟାମେରା ତଳେ ତାଙ୍କର ଏକ ଛୋଟିଆ ଫଟୋ ରଖାଯାଇଛି। ବିଜେପି ଏ ଫଟୋ ସହିତ ଲେଖିଛି ନେହେରୁଙ୍କ ସତ, ଅର୍ଥାତ୍ ବିଜେପି କହିବାକୁ ଚାହୁଁଛି ଯେ ରିଅଲ୍ ଲାଇଫ୍ରେ ନେହେରୁଙ୍କର ପଦ ବଡ଼, କିନ୍ତୁ ରିଅଲ୍ ଲାଇଫ୍ରେ କଂଗ୍ରେସ ତାଙ୍କୁ ବଡ଼ ବୋଲି ଦର୍ଶାଇଛି। କଂଗ୍ରେସ ଏବଂ ବିଜେପିର ଏହି ଆକ୍ରମଣ ପାଲଟା ଆକ୍ରମଣ ପଛର କାରଣ ହେଉଛି ହସ୍ତାନ୍ତରର ପ୍ରତୀକ ସେଙ୍ଗଲକୁ ନେଇ। ପ୍ରଧାନମନ୍ତ୍ରୀ ମୋଦି ରବିବାର ଲୋକସଭା ଗୃହରେ ଐତିହାସିକ ସେଙ୍ଗଲର ସ୍ଥାପନା କରିଥିଲେ। ଏହାକୁ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ବିରୋଧ କରି କହିଥିଲେ ଯେ ଲର୍ଡ ମାଉଣ୍ଟ ବ୍ୟାଟନ, ସି ରାଜଗୋପାଳଚାରୀ ଏବଂ ଜବାହରଲାଲ ନେହେରୁଙ୍କ ଦ୍ୱାରା ସେଙ୍ଗଲକୁ ଭାରତକୁ ବ୍ରିଟିଶ କ୍ଷମତା ହସ୍ତାନ୍ତରର ପ୍ରତୀକ ବୋଲି ବର୍ଣ୍ଣନା କରିନଥିବାର କୌଣସି ଦସ୍ତାବିଜର ପ୍ରମାଣ ନାହିଁ।